ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ମୁଁ ରୋଷେଇ ଘର ଆରମ୍ଭ କରିଦେଲିଣି ମୋର ବ୍ରେକଫାଷ୍ଟ ସକାଳୁ ସକାଳୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବହୁତ ବହୁତ good morning. Welcome to back my channel. My channel is Odia Blog by Snigdha. ତ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏଇଠି ମୋର ଦେଖନ୍ତୁ ତରକାରୀ, ଆଉ ମୁଁ ଏଇଠି ଏବେ ପିଠା ବନେଇବି। ତ ମୋର ବ୍ରେକଫାଷ୍ଟରେ ଆଜି ପିଠା ଆଉ ତରକାରୀ, ଚଟଣି ଅଛି। ତ ତରକାରୀଟା ହେଉଛି ପିଆଜ ରସୁଣ, ମୋର ଆଜି ବିନା ପିଆଜ ରସୁଣ। ତ ଚକୁଳି ପିଠା ସାଙ୍ଗକୁ ତରକାରୀ, ଗରମ ଗରମ ବ୍ରେକଫାଷ୍ଟ ସାଙ୍ଗରେ ଆପଣମାନଙ୍କ ମର୍ଣ୍ଣିଂଟା ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ସବୁ ମର୍ଣ୍ଣିଂରେ କ'ଣ କ'ଣ କରିଛନ୍ତି, କ'ଣ କ'ଣ ଖାଇଛନ୍ତି କହିବେ। ତ ଏଇଠି ଆମର ଦେଖନ୍ତୁ, ପିଠା ମୋର ରେଡ଼ି ହେଇଗଲାଣି। ତ ଥଣ୍ଡା ଏତେ ପଡ଼ୁଛି, ଥଣ୍ଡା ବହୁତ ବଢ଼ିଯାଇଛି। ତ ଚାଲନ୍ତୁ, ଥଣ୍ଡା ପାଗରେ ଗରମ ଗରମ ପିଠା ବନେଇକି ଖାଇଦେବା। ସାର୍ ପୂଜା କରି ସାରିଲେଣି, ମୁଁ ଏବେ ପିଠା ବନାଉଛି। ସାର୍ ଖାଇବେ, ମୁଁ ଖାଇବି, ବାସ୍ ସେତିକି କାମ। କପଡ଼ା ଶୁଖେଇଦେବା, କପଡ଼ା ବି ହେଇଗଲାଣି। କପଡ଼ା ଶୁଖେଇକି ଟିକେ ଖରାରେ ବସିବା, ତାପରେ ଅନ୍ୟ କାମ କରିବା। ତ ବ୍ଲଗ୍କୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଏଇଟା ଦେଖନ୍ତୁ, ମୁଁ ପିଠା ବନାଏ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଏପଟରେ କ୍ଷୀରଟା ବସେଇଦେବା, କ୍ଷୀର ଗରମ ହେଇଯାଉ। କ୍ଷୀରଟା ଫୁଟା ହେଇନି, କ୍ଷୀର ଫୁଟିବ ଏବେ। ଦେଖିପାରୁଥିବେ ମୋ ଚକୁଳି କେତେ ବଢ଼ିଆ ଉଠିଯାଉଛି, ପୁରା ଫାଇନ୍, ପୁରା ପତଲା ପତଲା। ଖାଇଲଣି ନା? ହଁ, ଆଉ ସାର୍ ଖାଇଲେଣି, ତାଙ୍କୁ ଖାଇବାକୁ ଦେଇଦେବା। ତ ଆମର ମିଟୁକୁ ବି ଭୋକ ଲାଗିଲାଣି, ସେ ପୁରା କାଉଁ କାଉଁ ଚିଲେଇଲେଣି। ତ ଏଇଠି ମୁଁ ଦେଇଦେବି ସାର୍ଙ୍କୁ ପିଠା ଆଉ ତରକାରୀ। ନିଅ ଆସ। ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଛି, ଖାଇଦେବା ଗରମ ଗରମ।
ପିଠା ଆଉ ସସ୍, ଚା। ଆଉ ସାର୍ଙ୍କର ପିଠା ତରକାରୀ। ତାକୁ ଦେଲ ମିଟୁକୁ? ଦେଇନ? ଚିଲଉଛି ସେଇଥିପାଇଁ। ମୁଁ ଛାତ ଉପରେ କପଡ଼ା ଶୁଖେଇକି ପଳେଇଲି। ଆଉ ଦେଖନ୍ତୁ, ମୋର ପିଜୁଳି ଆଜି ବି ମେଞ୍ଚେ ବାହାରିଛି। ଏଇ ବାଲ୍ଟିରେ ପିଜୁଳି ଡେଲି ଡେଲି ବାହାରୁଛି। କାଲି ତୋଳା ହେଇଥିଲା ଆହୁରି ଅଧିକା, ଆଉ 4ଟା ବେଳକୁ ତୋଳା ହେବ। ମିଟୁକୁ ଦେଇଦିଅ। ମିଟୁ ପିଜୁଳି ଖାଇବ। କେଉଁ କେଉଁ ହେଉଛି।
ହ୍ୟାଲୋ।
ଦିଅ, ଦଉନ। ଆଉ ଗୋଟେ ଇଏଟା ସେଠି ରଖିଦିଅ, ଆଉ ଗୋଟେ ରମ୍ପାରେ ରଖିଦିଅ। ମିଟୁ ପିଜୁଳି ଖାଉଛି, ଦେଖନ୍ତୁ ମିଟୁ।
ଆଚ୍ଛା, ତୁମେ ଆପ୍ଲିକେସନ ଲେଖିପାରିବ? ପାଣି ବିଲ୍ ଇଲେକ୍ଟ୍ରିକ୍ ଆପ୍ଲିକେସନ ଲେଖିପାରିବ? ହଁ, କାହିଁକିନା ଏଠି ଯୋଉ ଟେଣ୍ଡର ଅଛନ୍ତି, ତାଙ୍କର ଏଠି ଡାଇରେକ୍ଟର ଅଛନ୍ତି, ମେନ୍ ଯିଏ ଏମଡି ହେଲା।
ବାଦୁଡ଼ି ଖାଇଦେଉଛି ପିଜୁଳି ଗୁଡ଼ା। ଏଇଟା ବି ମିଟୁ ଖାଇଦେବ।
ଠିକ୍ ଅଛି, ଠିକ୍ ଅଛି, ଓକେ, କାଟ।
ତ ଯିବା, ଖରା ବି ଖାଇକିନା ପଳେଇଲୁ ଟିକେ। ଏବେ ଘର ଭିତରେ ବସିକି ଟିଭି ଦେଖିବା।
ହଁ, ହ୍ୟାଲୋ। ହଁ ନାଇଁ।
ମୁଁ ଏଇ କମ୍ବଳଟା ଘୋଡ଼େଇକି ବସିବି ବୋଲି ତାକୁ ଟିକେ ଖରାରେ ଦେଇ ଦେଇଥିଲି। ଥଣ୍ଡା ବି ଲାଗୁଛି ନା। ସ୍ୱେଟର ଫେଟର ମୁଁ ପିନ୍ଧେନି, ମୋତେ ଇଚ୍ଛା ହୁଏନି, କାରଣ ଓଦା ହେଇଯାଏ ନା, ସେଥିପାଇଁ। ପିଜୁଳି ଗୁଡ଼ା ରଖିଦେବା ଆଗରେ। ଦେଖନ୍ତୁ ପିଜୁଳି କେତେ ବାହାରିଛି ଆମର। ଆହୁରି 4ଟା ବେଳେ ସାର୍ଙ୍କର ଟାଇମ୍ ହେଇଗଲାଣି, ଯିବେ ଏବେ, ତ ସେଥିପାଇଁ ଅଳ୍ପ ହିଁ ତୋଳିଲେ। ଆହୁରି ବହୁତ ଗୁଡ଼ା ଅଛି ପିଜୁଳି। ତ ଦେଖିବା ଖରାବେଳେ କ'ଣ ରୋଷେଇ ହେଉଛି। କପଡ଼ା ଫପଡ଼ା ସବୁ କାମ ସରିଗଲାଣି। ଲାଇଟ୍ଟା ବନ୍ଦ କରିଦେବା। ତ ଏବେ ମୁଁ ବସିଯିବି, ଟିଭି ଦେଖିବି। 11ଟା ବାଜିଛି, ତ ରୋଷେଇ କରିବା ଟାଇମ୍ ତ ହେଇନି। ଦେଖିବା କ'ଣ ରୋଷେଇ ହେବ ଆଜି। ଫେର ଥର୍ସଡେ ଯେ ବିନା ପିଆଜ ରସୁଣ ଚିନ୍ତା ଖାଇବ ବୋଲି। ହଉ, ତ ଲଞ୍ଚରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଆମର ତାୱା ପଲଉ ବନେଇବା ଆଜି। ଦେଖନ୍ତୁ କେମିତି କଲରଫୁଲ୍ ଦେଖାଯାଉଛି ନା। ମୁଁ ଏଇଠି ହିଁ ଟିକେ ଲୁଣ ଦେଇଦେବି ରାଇସ୍ ପାଇଁ ଆଉ ଭେଜ୍ ପାଇଁ, ମାନେ ଭେଜିଟେବୁଲ୍ ପାଇଁ। ଯେହେତୁ ଆମେ ଟିକେ ପଲଉ ବନାଉଛେ, ତ କଲରଫୁଲ୍ ମୁଁ ହଳଦୀ ଦେଇକି ହିଁ କରିବି କଲର୍। ଏଇଠି ଦେଖନ୍ତୁ, ଆମର ତାୱା ପଲଉ ରେଡ଼ି। ତ ରେଡ଼ି ହେଇଗଲାଣି 2 ମିନିଟ୍ରେ।
ତ ଏଇଠି ମୋର ତାୱା ପଲଉ ବନିକି ରେଡ଼ି ହେଇଯାଇଛି। ତ ଲଞ୍ଚରେ ଖାଇବା। ଏବେ ଦେଖନ୍ତୁ, ପୁଅ ଆସିଗଲାଣି।